Hello everyone, welcome to our channel. ଆଜି ଆମେ +2 ଫାର୍ଷ୍ଟ ଇୟର୍ ଇତିହାସର ପେପର ୱାନ୍ରେ କ'ଣ ରିଭାଇଜ୍ ସିଲାବସ୍ ଅନୁସାରେ ରହିଛି ସିଲାବସ୍, ସେ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆଲୋଚନା କରିବା କ'ଣ ରହିଛି। ୟୁନିଟ୍ ୱାନ୍ରେ ଦେଖିବା। ୟୁନିଟ୍ ୱାନ୍ରେ ରହିଛି ହିଷ୍ଟ୍ରି ମିନିଂ ଆଣ୍ଡ ରେଲିଭାନ୍ସ। ସେଥିରେ ରହିଛି ନମ୍ବର ଟୁରେ contributions of ancient river valley civilization. ସେଥିରେ ଆସିବ ସିଭିଲାଇଜେସନରେ ଇଜିପ୍ଟ, ମେସୋପଟାମିଆ, ଆନାଦର ଚାଇନା। ଇଏ ଥିଲା ୟୁନିଟ୍ ୱାନ୍ର। ୟୁନିଟ୍ ଟୁରେ ରହିଛି ୱାନ୍ରେ Ancient Greece, Age of Pericles. ଟୁରେ ରହିଛି ଆନ୍ସିଏଣ୍ଟ ରୋମ୍। ଏରେ ରହିଛି ଜୁଲିୟସ୍ କେଜର ଆଚିଭମେଣ୍ଟସ୍। ଦେନ୍ ଆସିବ ୟୁନିଟ୍ ଥ୍ରୀ। ୟୁନିଟ୍ ଥ୍ରୀରେ ରହିଛି ମେଜର ରିଲିଜିୟନ୍ସ। ଏରେ ଆସିବ ଖ୍ରୀଷ୍ଟିଆନିଟି, ବିରେ ଆସିବ ଇସଲାମ। ଟୁରେ ଆସୁଛି science and changing cultural traditions in Europe between 11th and to 17th centuries, new ideas and new trends in science, literature and arts. ଇଏ ଥିଲା ୟୁନିଟ୍ ଥ୍ରୀ। ୟୁନିଟ୍ ଫୋର୍ରେ ଆସିବ, ୱାନ୍ରେ ଆସୁଛି ଇନୋଭେସନ୍ସ ଆଣ୍ଡ ଟେକ୍ନୋଲୋଜିକାଲ ଚେଞ୍ଜେସ୍। ଏଠାରେ ଫୋକସ୍ କରାଯାଇଛି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ସକୁ। ୟୁନିଟ୍ ଟୁରେ ରହିଛି French Revolution of 1789, causes and significance. ଇଏ ଥିଲା ୟୁନିଟ୍ ଫୋର୍ର। ୟୁନିଟ୍ ଫାଇଭରେ ରହିଛି ଫର୍ଷ୍ଟରେ World War One, causes and consequences. Unit ଟୁରେ ରହିଛି Russian Revolution of 1917, causes and significance. ଥ୍ରୀରେ ରହିଛି events leading to the World War Two. ଫୋର୍ରେ ରହିଛି United Nations, origin, objectives and structure. ଇଏ ଥିଲା ରିଭାଇଜ୍ ସିଲାବସ୍ ଅନୁସାରେ ଫାର୍ଷ୍ଟ ଇୟର୍ର ପେପର ୱାନ୍ର ହିଷ୍ଟ୍ରିର ସିଲାବସ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। Thank you.